ସେଠିର ତୃତୀୟ ବା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆଗରେ ଓଡିଶା। ଅର୍ଥାତ୍ ସାରା ଦେଶରେ ଲକଡାଉନ୍ ଏବଂ ବିଭିନ୍ନ ରାଜ୍ୟକୁ ନେଇକି ଯେତେବେଳେ ଗୋଟେ ଜନମତ ସର୍ଭେ କରାଯାଇଛି ଏବଂ ଜନ୍ କି ବାତ୍ ନାମକ ଏକ ସଂସ୍ଥା ଯେତେବେଳେ ସର୍ଭେ କରିଛି, ଏ ସର୍ଭେର ଫଳାଫଳ ଆସିଛି ସାମ୍ନାକୁ ଏବଂ ଓଡିଶା କରୋନା ମୁକାବିଲା କ୍ଷେତ୍ରରେ ପ୍ରଥମ ରାଜ୍ୟ ଭାବେ ସାମ୍ନାକୁ ଆସିଛି। ଓଡିଶା ଲୋକଙ୍କର ସନ୍ତୁଷ୍ଟିର ହାର 85% ରହିଛି ଏବଂ ଲକଡାଉନକୁ ବା ଲକଡାଉନର ଅବଧିକୁ ବଢ଼ାଇବା କ୍ଷେତ୍ରରେ ମଧ୍ୟ ଓଡିଶା ଲୋକମାନେ ସବୁଠୁ ଆଗରେ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଯାହା ସୂଚଉଛି ଯେ ଯେଉଁଟା ବର୍ତ୍ତମାନ ସମୟର ସବୁଠୁ ବଡ଼ ଆବଶ୍ୟକତା, ଯେହେତୁ ମେଡ଼ିସିନ ନାହିଁ ବା ଭ୍ୟାକ୍ସିନ୍ ପ୍ରସ୍ତୁତ ହେଇନି, କେବେ ପ୍ରସ୍ତୁତ ହେବ ତା ମଧ୍ୟ କୁହାଯାଇପାରୁନାହିଁ, ସେତିକି ବେଳେ କେବଳ ଗୋଟିଏ ବିକଳ୍ପ ହେଉଛି ସାମାଜିକ ଦୂରତା। ତେଣୁ ସାମାଜିକ ଦୂରତା ନିଷ୍ପତ୍ତିକୁ ଭାରତ ସରକାରଙ୍କର କାର୍ଯ୍ୟକାରୀ କରିଛନ୍ତି ବିଭିନ୍ନ ରାଜ୍ୟ ଏବଂ ସେଥିରେ ଓଡିଶା ସବୁଠୁ ଆଗରେ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ସାମାଜିକ କର୍ମୀ ରାଜକିଶୋର ମିଶ୍ର ଏବଂ ଡକ୍ଟର ବିଭୁ ପ୍ରସାଦ ନାୟକ, ଆସୋସିଏଟ୍ ପ୍ରଫେସର, ଟିସ୍ ହାଇଦ୍ରାବାଦ। ତ ରାଜକିଶୋର ମିଶ୍ର, ଏଇ ଯେଉଁ ସର୍ଭେ ରିପୋର୍ଟଟି ଆଜି ସାମ୍ନାକୁ ଆସିଛି, ଦେଶର ଦ୍ୱିତୀୟ ପାଳି ବା ଦ୍ୱିତୀୟ ଅବଧି ପାଇଁ ଲକଡାଉନ ଯେତେବେଳେ ପ୍ରସ୍ତୁତି ଚାଲୁଛି ସେତିକିବେଳେ ଏ ପ୍ରକାର ରିପୋର୍ଟ ଆସିଛି ଏବଂ ମୁକାବିଲା କ୍ଷେତ୍ରରେ 85% ଲୋକଙ୍କର ସନ୍ତୁଷ୍ଟି ରହିଛି ଓଡ଼ିଶାରେ। ତେଣୁ ଇଏ ଗୋଟେ ବଡ଼ ଅନୁଭବ କି ନୁହେଁ ଆଜିର?
ନିହାତି ଭାବରେ ଏଇ ଯୋଉ ଓଡିଶାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଏବଂ ତାର ପ୍ରତିକାର ପାଇଁ, ସେଟା ଖାଲି ଏଇ ସର୍ଭେ ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଅନ୍ୟ ରାଜ୍ୟ କହନ୍ତୁ, ଇଭିନ୍ ଅନ୍ୟ ଦେଶ ବି କହନ୍ତୁ, ସେ ତାକୁ ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି ଏବଂ ଆଦୃତ ମଧ୍ୟ ହେଇଛି ବହୁତ ଜାଗାରେ। ଏଥିରେ ଖାଲି ଲକଡାଉନ କଥା ନୁହଁ, ଏଥିରେ ସରକାରଙ୍କ ଦ୍ଵାରା ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଯୋଉଥିରେ ଗରିବ ଲୋକଙ୍କୁ ମୁଖ୍ୟ ଆଉ କେନ୍ଦ୍ରବିନ୍ଦୁରେ ରଖିକରି ଯୋଉ ସବୁ କାର୍ଯ୍ୟକ୍ରମ କରାଗଲା, ଯୋଉଥିରେ କି ଏଥିରେ କୁହାଯାଉଥିଲା ଯେ ଏଇ ଯୋଉ କରୋନା ଭାଇରସ ଅଛି, ଯୋଉ ଯଦି ଲକଡାଉନ ହୁଏ, କାମ ବନ୍ଦ ହୁଏ, ତାହେଲେ ଗରିବ ହିଁ ସବୁଠୁ ଅଧିକ ଏଥିରେ ତାଙ୍କର ଇମ୍ପାକ୍ଟ ଗରିବଙ୍କ ଉପରେ ବେଶୀ ରହିବ।
କ୍ଷତିଗ୍ରସ୍ତ ହେବେ।
ତେଣୁ ପେନସନ କହନ୍ତୁ, ଆଙ୍ଗନବାଡି ଇଏ କହନ୍ତୁ, ପିଡିଏସ ରେ ଚାଉଳ 3 ମାସର ଅଗ୍ରିମ ଦେବା କଥା କୁହନ୍ତୁ, ଏବେ ଫ୍ରିରେ ଚାଉଳ ଦେବା କହନ୍ତୁ, ଡାଲି ଦେବା କହନ୍ତୁ, 1000 ଟଙ୍କା ଦେବା କହନ୍ତୁ, ସବୁଥିରେ ଆମେ ପୂର୍ବରୁ ହିଁ ନିଷ୍ପତ୍ତି ନେଇଛେ ଏବଂ ସେଟା ଲୋକଙ୍କ ପାଖକୁ ସମୟରେ ପହଞ୍ଚିଛି। ସେଟା ନିହାତି ଭାବରେ ଲୋକଙ୍କ ପାଖରେ, ଲୋକ ଖାଲି ବାହାରେ ନୁହଁ, ଓଡିଶାରେ ମଧ୍ୟ ଲୋକ ୟାକୁ ମାନେ ପ୍ରଶଂସା କରିଛନ୍ତି ଏବଂ ୟାର ଫଳ ମଧ୍ୟ ଆମେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଓଡିଶାରେ ଯଦି ଆପଣ ଦେଖିବେ, ଯୋଉ ଗାଁରେ ଗରିବ ଲୋକ ରହିଯାଇଛନ୍ତି ଲକ୍ଷାଧିକ, ଏବେ କୁହାଯାଉଛି ଲକ୍ଷାଧିକ ଦିନ ମଜୁରିଆ ବା ଶ୍ରମିକ ବାହାର ରାଜ୍ୟରେ ଅଛନ୍ତି, ତାଙ୍କୁ ଯଦି ଆମେ ବାଦ ଦେବା, ସେମାନେ କିଛିଟା ଅଂଶରେ ଅସୁବିଧାରେ ଅଛନ୍ତି, ଘର ମୁହାଁ ହେବା ପାଇଁ ଆଗଭର ହେଇଛନ୍ତି।
ଚାହୁଁଛନ୍ତି।
କିନ୍ତୁ ଯୋଉମାନେ ଗାଁରେ ଅଛନ୍ତି, ସେମାନେ ମତେ ଲାଗୁଛି ଯେ ସରକାରଙ୍କର ଯୋଉ ପଦକ୍ଷେପ ହେଇଛି, ସାହାଯ୍ୟ ସହଯୋଗ ତାଙ୍କୁ ଯଥା ସମୟରେ ପହଞ୍ଚିଛି ଏବଂ ସେମାନେ ଏଇ ଯୋଉ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଯୋଉ ସବୁ ପଦକ୍ଷେପ ନେଇଛି, ତାକୁ ମାନେ ପ୍ରଶଂସା ମଧ୍ୟ କରୁଛନ୍ତି।
ଓକେ, ଡକ୍ଟର ବିଭୁ ପ୍ରସାଦ ନାୟକ, ଯଦି ଦେଖିବେ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଓଡିଶା ସରକାର କାର୍ପଣ୍ୟତା ପ୍ରକାଶ କରିନାହାନ୍ତି, ଯେ ଲକଡାଉନର ନିଷ୍ପତ୍ତି ନେବା ପ୍ରଥମେ ଏବଂ ପୁଣି ଦ୍ୱିତୀୟ ଲକଡାଉନ ପାଇଁ ଆଗୁଆ ନିଷ୍ପତ୍ତି ନେବା ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ନିଆଗଲା, ଆପଣ ଦେଖିବେ ଯେ ପ୍ରଥମ ରାଜ୍ୟ ଭାବରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ କ୍ୱାରେଣ୍ଟାଇନରେ ରହିବା ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଗଲା। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ସେମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଗଲା। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ପ୍ରଦାନ କରାଗଲା। ଖାଲି ସେତିକି ନୁହେଁ, ଯେଉଁ ଲୋକଙ୍କ ଉପରେ ଅଧିକ ପ୍ରଭାବ ଲକଡାଉନ ଅନୁଭୂତ ହେଉଛି, ଗ୍ରାମାଞ୍ଚଳରେ ରହୁଥିବା ଲୋକ କୁହନ୍ତୁ ବା ଦିନ ମଜୁରିଆଙ୍କ କଥା ମଧ୍ୟ କୁହାଯାଏ, ଯେଉଁମାନେ ଓଡିଶା ଭିତରେ ଅଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ବର୍ତ୍ତମାନ ଆମକୁ ଆଗରେ ରଖିଛି ଅନ୍ୟ ରାଜ୍ୟ ତୁଳନାରେ।
ହଁ, ଓଡିଶା ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ଯୋଉ ଆଲୋଚନା ହଉଛି, ସେଥିରେ ଯୋଉ ରାଜ୍ୟମାନଙ୍କ ଭିତରେ ଯୋଉ ତୁଳନା କରାଯାଉଛି ବିଭିନ୍ନ ଆଲୋଚନାରେ, ସବୁବେଳେ ଓଡିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଏ ଯୋଉ କରୋନା ଭାଇରସର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ପ୍ରକାର ପ୍ରସ୍ତୁତ ଅଛି, ସେ ବିଷୟରେ ସବୁବେଳେ ଓଡିଶା ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ମନାଯାଉଛି। ସୋସିଆଲ ମିଡିଆରେ ହଉ, ନ୍ୟୁଜ ମିଡିଆରେ ହଉ, ଯେତେ ଆନାଲିସିସ୍ ବି ଆସୁଛି, କିଛି ଦିନ ତଳେ ଯଦି ଆପଣମାନେ ସେଟା ପବ୍ଲିକ ଡୋମେନରେ ଅଛି, ଟିସ୍ର ୱେବ ପେଜରେ ଅଛି, ଟିସ୍ର କିଛି ଷ୍ଟୁଡେଣ୍ଟ ଯେଉଁମାନେ ଟ୍ରାକ୍ କରୁଛନ୍ତି, ଗୋଟେ ପଲିସି ଟ୍ରାକର ଆଣିଥିଲେ, ଯୋଉଥିରେ ଓଡିଶା ହିଁ ସବୁଠୁ ବେଶୀ ଅଧିକା ସଂଖ୍ୟାରେ ଏବଂ ଯୋଉଟା ଦରକାରୀ ପଲିସି ସବୁ ଅଣାଯିବା କଥା କି ଗଭର୍ଣ୍ଣମେଣ୍ଟ ଅର୍ଡର ଆଣିବା କଥା, ସେଇ ଜିନିଷରେ ଓଡିଶା ଆଗୁଆ ଅଛି। ଯୋଉଟା ଆପଣ କହିଲେ, ମାନେ ଲକଡାଉନ ହଉ, ଯେମିତି ସେ ସେତେବେଳେ ବି ନ୍ୟୁଜ ହେଡଲାଇନ ସବୁଆଡେ ଆସିଲା କି ଓଡିଶା ପ୍ରଥମ ରାଜ୍ୟ ଯିଏ ଆହୁରି 2 ସପ୍ତାହ ପାଇଁ ଏକ୍ସଟେଣ୍ଡ କଲା ଏ ଯୋଉ ଲକଡାଉନ କୁ। ତେଣୁ ବହୁତ ଗୁଡେ ଜିନିଷ ରାଜ୍ୟ ସରକାର ଆମର ଏଥିରେ ବହୁତ ଆଗୁଆ ଅଛନ୍ତି। ଆଉ ପ୍ରିପେୟାର୍ଡନେସ ରେ ବି ଯେମିତି ଆପଣ କହିଲେ, ଯୋଉ 1000 ବେଡ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ହଉ ଭୁବନେଶ୍ୱରରେ, ଭୁବନେଶ୍ୱର ବାହାରେ ବି ବିଭିନ୍ନ ଜାଗାରେ, ଯେମିତି 2 ଦିନ ତଳେ ଆମେ ବଲାଙ୍ଗୀର କଥା କଥା ହଉଥିଲୁ, ସେଠିକାର ଜଣେ ମ୍ୟୁନିସିପାଲ କମିଶନର, ମ୍ୟୁନିସିପାଲର ସିଇଓ ଆଉ ତାଙ୍କ ସାଙ୍ଗେ ଯୋଉ ଜିଲ୍ଲାପାଳ ଅଛନ୍ତି, ତ ସେମାନଙ୍କର ପ୍ରସ୍ତୁତ ବି ବହୁତ ବ୍ୟାପକ। ସେଠି ବି 200 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ କରାଯାଉଛି, ଯୋଉଠି ଏପର୍ଯ୍ୟନ୍ତ ଗୋଟେ କେସ୍ ବି ବାହାରିନି। କିନ୍ତୁ ଆମ ରାଜ୍ୟ ସରକାରଙ୍କର ପ୍ରିପେୟାର୍ଡନେସ୍ ଯୋଉ ଜିନିଷ ଅଛି ଜିଲ୍ଲା ସ୍ତରରେ ବି ସେଟା ବହୁତ ଭଲ ଅଛି।
ମାଇଲ୍ୟାବ ତରଫରୁ ଆପଣ ଦେଖିବେ ଯେ ସର୍ବାଧିକ କିଟ୍ ମଧ୍ୟ କିଣିବା ପାଇଁ ରାଜ୍ୟ ସରକାର ବଜେଟର ବ୍ୟୟବରାଦ କରିଛନ୍ତି ସେମାନେ। ଏବଂ ଦ୍ୱିତୀୟ କଥା ହେଉଛି, ଟେଷ୍ଟିଂ ଫ୍ୟାସିଲିଟିକୁ ଡବଲ କରାଯାଉଛି। ବର୍ତ୍ତମାନ କୋଭାସର ଗୋଟେ ନ୍ୟୁ ମେସିନ୍ ଇନଷ୍ଟଲ୍ କରାଯାଉଛି ଆରଏମ୍ଆରସିରେ ଆପଣ ଦେଖିବେ, ଏବଂ ତାର ଟେଷ୍ଟିଂ ଅଲରେଡ଼ି ଆରମ୍ଭ ହେଲାଣି ଏବଂ ପର୍ଯ୍ୟାୟକ୍ରମେ ଟେଷ୍ଟିଂ ଫ୍ୟାସିଲିଟିକୁ ମଧ୍ୟ ଆପଣ ଦେଖିବେ ଯେମିତି ବଢ଼ାଯାଇଛି। ତେଣୁ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟଗୁଡ଼ିକୁ ଯଦି ତୁଳନା କରାଯାଉଛି, ଓଡ଼ିଶା ସବୁଠୁ ଆଗରେ ରହୁଛି ଏବଂ ୱେଷ୍ଟବେଙ୍ଗଲ ସବୁଠୁ ପଛରେ ରହୁଛି।
ହଁ, ସେଇଟା ୱେଷ୍ଟବେଙ୍ଗଲ ପଛରେ ଅଛି, ସେଟା ତ ସେ ବିଷୟରେ, କିନ୍ତୁ ଓଡିଶା ନିଶ୍ଚିତ ଭାବରେ ଆଗରେ ଅଛି ବୋଲି ଆମେ କହିପାରିବା, ସେଥିରେ କିଛି ଦ୍ୱିମତ ନାହିଁ। ଆମର ଟେଷ୍ଟିଂ କିଟ୍ ଆଉ ଟେଷ୍ଟିଂ ନମ୍ବର ଅଲଗା ରାଜ୍ୟ ତୁଳନାରେ କମ ଅଛି, କିନ୍ତୁ କିଛି ଦିନ ଭିତରେ ସରକାର ଯୋଉ ପଦକ୍ଷେପ ସବୁ ନଉଛନ୍ତି ନୂଆ ଟେଷ୍ଟିଂ କିଟ୍ ଆକ୍ୱାୟାର କରିବା ପାଇଁ କି ନୂଆ ନୂଆ ଟେଷ୍ଟିଂ ଫାସିଲିଟି ଉପଲବ୍ଧ କରିବା ପାଇଁ, ସେଥିରେ ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ ପଦକ୍ଷେପ ବୋଲି ଆମେ
ଡକ୍ଟର ନାୟକ, ଆଉ ଗୋଟେ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଲକଡାଉନର ଦ୍ୱିତୀୟ ଅବଧି ବଢ଼ାଇବା ପାଇଁ ଯେତେବେଳେ ଲୋକଙ୍କ ମତାମତ ନିଆଯାଇଥିଲା, ସର୍ବାଧିକ ଲୋକ ଓଡ଼ିଶାର ମତ ବ୍ୟକ୍ତ କରିଥିଲେ ଯେ ଲକଡାଉନ ଏକ୍ସଟେଣ୍ଡ କରାଯାଉ। ଇଏ ବି ଗୋଟିଏ ଦିଗ ସାମ୍ନାକୁ ଆସୁଛି। ତେଣୁ ପ୍ରଥମ ଲକଡାଉନକୁ କିଭଳି ପରିଚାଳିତ କରାଯାଇଛି ବା କିଭଳି ମ୍ୟାନେଜ କରାଯାଇଛି, ଅନ୍ତତଃ ପକ୍ଷେ ଲୋକଙ୍କ ମତାମତରୁ ଅତ୍ୟନ୍ତ ସ୍ପଷ୍ଟ।
ହଁ, ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ରହିଛି ବହୁତ ମାତ୍ରାରେ, ଯୋଉଟା ଏସବୁ ଲକଡାଉନ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଆମେ ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆଗରୁ ଦେଖୁଛୁ, ଗାଁ ଗହଳିରେ କେମିତି ଲୋକମାନେ ବି ତାଙ୍କ ତରଫରୁ ଏ ଲକଡାଉନଟାକୁ ଏନଫୋର୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ କମିଟି ସବୁ ବିଭିନ୍ନ ସ୍ତରରେ ଏସବୁ ଜିନିଷର କାର୍ଯ୍ୟକ୍ରମ ହଉଛି। ତେଣୁ ଲୋକମାନଙ୍କର ସହଯୋଗ ଅଛି, ଲୋକମାନଙ୍କର ଜନମତ ବି ତା ସପକ୍ଷରେ ଅଛି। ବର୍ତ୍ତମାନ ସାରା ପୃଥିବୀରେ ଯୋଉ ଜିନିଷ ହଉଛି, ସେଇ ଜିନିଷକୁ ଲୋକମାନେ ବି ଦେଖୁଛନ୍ତି ନ୍ୟୁଜ ଚ୍ୟାନେଲ ମାଧ୍ୟମରେ କି ବିଭିନ୍ନ ସବୁ ମାଧ୍ୟମରେ। ଆଉ ଆମେମାନେ ବି ଆମ ଦେଶ ଭାରତରେ ହଉ କି ଓଡିଶାରେ ହଉ, ଆଉ ବହୁତ ମାତ୍ରାରେ ଯୋଉ ପଦକ୍ଷେପ ସରକାର ନଉଛନ୍ତି, ଲକଡାଉନ ହଉ କି ରାଜ୍ୟ ସ୍ତରରେ ଯୋଉ ପ୍ରକାର ହଉଛି, ସେଥିରେ ଆମେ ନିଶ୍ଚିତ ଭାବରେ କରୋନାର ଯୋଉ ହିସାବରେ ଅଲଗା ଦେଶ ମାନଙ୍କରେ କରୋନା ବଢିଛି, ସେ ଟାକୁ ଆମେ ପ୍ରତିହତ କରିବାରେ ବହୁତ
ଡକ୍ଟର ନାୟକ, ଶେଷରେ ଆପଣଙ୍କୁ ପଚାରିବି ଯେ ଅନ୍ତତଃ ପକ୍ଷେ ଆମେ ବିଭିନ୍ନ ମାନେ ମଡେଲ ସମ୍ପର୍କରେ ଆଗରୁ ଚର୍ଚ୍ଚା କରୁଥିଲୁ। କେତେବେଳେ ଡେଭଲପମେଣ୍ଟାଲ ମଡେଲ ସାମ୍ନାକୁ ଆସେ ଯେ ଗୁଜୁରାଟ ମଡେଲ କଥା ମାନେ ଚର୍ଚ୍ଚା ବହୁତ ଦିନ ଧରିକି ଦେଶରେ ଚାଲିଲା, କେତେବେଳେ କେରଳ ମଡେଲ କଥା ନେଇକି ମଧ୍ୟ ଅର୍ଥନୀତି କ୍ଷେତ୍ରରେ ଅନେକ ସମୟରେ ଚାଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇକି ପୂର୍ବରୁ ହଉ ବା ବର୍ତ୍ତମାନ କରୋନାକୁ ମୁକାବିଲା କରିବା ନେଇକି ହଉ, ଗୋଟେ ପାଣ୍ଡେମିକ୍ ସିଚୁଏସନକୁ ମୁକାବିଲା କରିବାରେ ଆମ ରାଜ୍ୟର ଯାହା ବର୍ତ୍ତମାନର ସ୍ଥିତି ବୟାନ କରୁଛି, ଅନ୍ତତଃ ପକ୍ଷେ ଏ କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ବା ଓଡ଼ିଶା ମଡେଲ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ।
ହଁ, ଏ ବିଷୟରେ କିଛି ଦ୍ୱିମତ ନାହିଁ। ମାନେ ବହୁତ ସମୟରେ ଆପଣ ଯଦି ବହୁତ ୟୁନିଭର୍ସିଟିର ଆଜିକାଲି ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋର୍ସ ପଢା ହଉଛି, ଓଡିଶାକୁ ଗୋଟେ ମଡେଲ ରାଜ୍ୟ ଭାବରେ ବି ଆଲୋଚନା ହଉଛି। ବହୁତ ସମୟରେ ଓଡିଶା କେସେସ୍ ଡିସ୍କସନ ହଉଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହଉ କି ଏ ଯୋଉ ପ୍ରକାର ମହାମାରୀ, ତାକୁ ମୁକାବିଲା କରିବା ପାଇଁ ସରକାର ଯେମିତି ଯୋଉ ହିସାବରେ ପଦକ୍ଷେପ ନଉଛନ୍ତି, ସେଇଟା ଯଦି ଆପଣ ଲାଇକ୍ ଆମେ ଅର୍ଥନୈତିକ ସ୍ତରରେ ଆମର ସ୍ଥିତି ଯାହା ଅଛି ଦେଶରେ, ସେଇ ଦେଖିବେ ସେଇ ଆମରି ଲାଇକ୍ ଆମ ରାଜ୍ୟର ସ୍ଥିତିର ଥିବା ଅଲଗା ରାଜ୍ୟମାନେ ସେ ପ୍ରକାର ପଦକ୍ଷେପ ନେଇ ପାରିନାହାନ୍ତି। ତେଣୁ ଯୋଉଟାକୁ ବହୁତ ସମୟରେ ଲାଇକ୍ ଇଂରାଜୀରେ କହୁଛନ୍ତି ପ୍ରିକୋସିୟସ ଷ୍ଟେଟ। ତେଣୁ ଓଡିଶାକୁ ଯେତେବେଳେ ଏଇ ଯୋଉ ଦିଟା ମାନେ ମହାମାରୀର ମୁକାବିଲା ହଉ କି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହଉ, ଏସବୁ ଜିନିଷରେ ସରକାରଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଯଥେଷ୍ଟ ଆଗରେ ଅଛି ଅଲଗା ରାଜ୍ୟମାନଙ୍କ ଅପେକ୍ଷା, ଏଥିରେ କିଛି ଦ୍ୱିମତ ନାହିଁ।
ଓକେ, ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କ ମତାମତ। ମୁଁ ଆସିବି ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଅନ୍ତତଃ ପକ୍ଷେ ପ୍ରାକୃତିକ ଦୁର୍ବିପାକ ମୁକାବିଲା କିଭଳି ହେଇଥିଲା ଅତୀତରେ ଆପଣ ଦେଖିଛନ୍ତି ଏବଂ ଏଇ ପ୍ୟାଣ୍ଡେମିକକୁ ମୁକାବିଲା କିଭଳି ଭାବରେ କରାଯାଉଛି ଏକଥାକୁ ମଧ୍ୟ ଆପଣ ଆଜି ଦେଖୁଛନ୍ତି। ତେଣୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଅନ୍ତତଃ ପକ୍ଷେ ଯେତେବେଳେ ମଡେଲ ବାବଦରେ ଚର୍ଚ୍ଚା କରାଯାଇପାରେ, ଅର୍ଥନୀତି ହେଉ ବା ସାମାଜିକ ସ୍ଥିରତାକୁ ନେଇକି ହେଉ ବା ରାଜନୈତିକ ବା ଗୋଟେ ସରକାରର ଇଚ୍ଛା ଶକ୍ତିକୁ ନେଇକି ହେଉ, ସେତେବେଳେ ଓଡିଶା ଆଉ ପଛରେ ନାହିଁ। ଓଡିଶା ଇଏ ବି ଗୋଟେ ମଡେଲ ହିସାବରେ ଆଗକୁ ପରିଗଣିତ ହେବାକୁ ଯାଉଛି ଏବଂ ଓଡିଶା ମଡେଲ ସମ୍ପର୍କରେ ଯଥେଷ୍ଟ ଆଲୋଚନାର ଆବଶ୍ୟକତା ରହିଛି।
ନିହାତି ଦୁର୍ଗା ଭାଇ, ଯୋଉ ଜିନିଷ ଆପଣ କହିଲେ, ପ୍ରାକୃତିକ ବିପର୍ଯ୍ୟୟ କହନ୍ତୁ କିମ୍ବା ଏବେ କୋରୋନା ଯୋଉ ସଂକ୍ରମଣରୁ ଆମେ ନିଜକୁ ରକ୍ଷା କରିପାରିଛେ, ସେଥିରେ ଓଡିଶା ବହୁ ରାଜ୍ୟ ରୁ ଆଗରେ ଅଛି। ମୁଁ କିଛି ସମୟ ପୂର୍ବରୁ ଚିନ୍ତା କରୁଥିଲି ଯେ ଆମେରିକା ଭଳିଆ ଦେଶ, ଯୋଉଥିରେ କି ଆମେ ସବୁ ଜିନିଷ ଆର୍ଥିକ ଭାବରେ ସ୍ୱଚ୍ଛଳ, ସେଠି 20,000 ମୃତ୍ୟୁବରଣ କଲେଣି। କିନ୍ତୁ ଓଡିଶା ରାଜ୍ୟ ଯୋଉଠିକି ଆମେ ଏବେ ବି ମୃତ୍ୟୁ ସଂଖ୍ୟା ପ୍ରାୟ 2ରେ ହିଁ ରଖିଛେ, ଆଉ ସେଟା ଆମେ ସଂକ୍ରମଣକୁ ରୋକିବାରେ ସଫଳ ହେଇଛେ। ଆଉ ଗୋଟେ ଜିନିଷ ମୁଁ ଯୋଡିବା ପାଇଁ ଚାହିଁବି, ଓଡିଶା ରାଜ୍ୟ ଖାଲି ପ୍ରାକୃତିକ ବିପର୍ଯ୍ୟୟ ନୁହଁ। ମୁଁ ପ୍ରାୟ 15 ବର୍ଷ ହେଲା ଯୋଉ ସାମାଜିକ ସୁରକ୍ଷାର ବ୍ୟବସ୍ଥା ବା ସୋସିଆଲ ସିକ୍ୟୁରିଟି ସ୍କିମ୍ ମାନଙ୍କର ମନିଟରିଂ ଦାୟିତ୍ୱରେ ଥିଲି। ସେଠି ମୁଁ ଦେଖିଛି ଯେ ବିଗତ ପ୍ରାୟ 10 ବର୍ଷରେ, 2010 ପରଠୁ ଓଡିଶା ଯଦି ଆପଣ ଦେଖିବେ, ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଆମେ ବହୁତ ଆଗରେ ଅଛୁ ବହୁତ ରାଜ୍ୟଙ୍କ ତୁଳନାରେ। ତେଣୁ ଖାଲି ପ୍ରାକୃତିକ ବିପର୍ଯ୍ୟୟ ମଡେଲ ନୁହଁ, ସୋସିଆଲ ସିକ୍ୟୁରିଟି ଓଡିଶାର ମଧ୍ୟ ଗୋଟେ ମଡେଲ, ଯୋଉଥିରେ କି ଖାଲି ଲକଡାଉନ କରିନେ, ଯୋଉ ଲକଡାଉନ ହେବା ଦ୍ଵାରା ଗରିବ ଲୋକ ସେଥିରୁ କେମିତି ଅସୁବିଧାର ସମ୍ମୁଖୀନ ହେବେନି, ଯୋଉମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଗଲା ଏବଂ ସମୟରେ ପହଞ୍ଚାଗଲା, ସେଟା ବି ମଧ୍ୟ ଗୋଟେ ମଡେଲ ଭାବରେ ଭାରତବର୍ଷରେ ଏବେ ପରିଗଣିତ ହେବ ଆଗାମୀ ଦିନରେ। ଏଇ ଇଏରେ ଆମେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଯୋଡି ପାରିବା। ମୁଁ ଜଷ୍ଟ ଖାଲି ଗୋଟେ ପଏଣ୍ଟ କହିକି ରହିବି ଯେ ସେଟା ହଉଛି ଯେ ଏଇଟା ଆମ ପାଇଁ ସୁଯୋଗ ସୃଷ୍ଟି କରିଛି ଯେ ଆପଣ ଦେଖନ୍ତୁ, ଆମେ ଠିକ ଅଛି ପ୍ରାକୃତିକ ବିପର୍ଯ୍ୟୟକୁ ପରିଚାଳନା ଠିକ ଭାବରେ କରିଛୁ, କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ସମୟରେ ଆମେ ତା ପରବର୍ତ୍ତୀ ସମୟରେ ଏଇଟା କୋରୋନା ଯେତେବେଳେ ପାରି ହେଇଯିବ ତାପରେ ଆଉ ଟିକେ ଅଧିକ ଗୁରୁତ୍ୱ ଦେବା ଦରକାର, ଯୋଉଥିରେ କି ପରବର୍ତ୍ତୀ ସମୟରେ ଆମେ ପ୍ରିପେୟାର୍ଡନେସ ଟା ଗ୍ରାମାଞ୍ଚଳରେ ଆଉ ଟିକେ ଅଧିକ ରହିବ। କିଛି ଜିଲ୍ଲା ଅଛନ୍ତି ଯୋଉଥିରେ କି ଆମେ କୋଭିଡ ହସ୍ପିଟାଲ କରିଦେଇଛୁ, କିନ୍ତୁ ସାଧାରଣ ଗୋଟିଏ ଯଦି ଦେହ ଖରାପ ହୁଏ ବା ଅସୁସ୍ଥ ହୁଅନ୍ତି ତାହେଲେ ଅନ୍ୟ ଜିଲ୍ଲା ବା ଭୁବନେଶ୍ୱର ଉପରେ ଡିପେଣ୍ଡେନ୍ସି ଯୋଉ ଅଛି ସେଟାକୁ ଆମେ ପରବର୍ତ୍ତୀ ସମୟରେ କମେଇ ପାରିବା। ଏଥିରୁ ଓଡିଶା ଯୋଉ ବିଭିନ୍ନ ଦିଗରୁ ଶିଖିଛି ସେଟା ପରବର୍ତ୍ତୀ ସମୟରେ ଆଗେଇ ନେବା ପାଇଁ ମଧ୍ୟ
ଆମକୁ ସାହାଯ୍ୟ କରିବ,
ଆମକୁ ସାହାଯ୍ୟ କରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ରଖିଥିଲୁ, ଯାହାର ଶୀର୍ଷକ ଆଗରେ ଓଡିଶା। ଅନ୍ତତଃ ପକ୍ଷେ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସିଛି ବାରମ୍ବାର ତାକୁ ଓଡିଶା ସାମ୍ନା କରିବାରେ ପଛକୁ ହଟିନି ଏବଂ ସେଇ ଚିତ୍ର ଯେତେବେଳେ ସାମ୍ନାକୁ ମଧ୍ୟ ଆସିଛି, ଆଲୋଚନା ବି ଅନେକ ହେଇଛି ଏବଂ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା ସାଉଣ୍ଟିଛି ଓଡିଶା। ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ରହିଛି ବା ଯେଉଁ ପ୍ରକ୍ରିୟାକୁ ସେମାନେ ସମ୍ପାଦିତ କରିଛନ୍ତି ଅନ୍ତତଃ ପକ୍ଷେ ପ୍ରାକୃତିକ ଦୁର୍ବିପାକ ସମୟରେ, ଠିକ୍ କରୋନା ଭଳି ଗୋଟିଏ ବୈଶ୍ୱିକ ମହାମାରୀକୁ ଯେତେବେଳେ ଆମେ ସାମ୍ନା କରୁଛୁ ଏବଂ ଯାହା ବର୍ତ୍ତମାନର ଚିତ୍ର, ଯଦି ଏଇ ଚିତ୍ର ଆଗକୁ ଏଇଭଳି ଭାବରେ ରହେ, ଏଇ ଯେଉଁ ଅନୁପାତ ବର୍ତ୍ତମାନ ରହିଛି ଜାତୀୟ ସ୍ତରର ହାରଠାରୁ ଆମେ ଅଧାରୁ ମଧ୍ୟ କମ୍ରେ ରହିଛୁ ଏବଂ ଏଇ ସ୍ଥିତି ଆଗକୁ ଯଦି ବଢ଼େ ଏବଂ ଯେତେବେଳେ କରୋନାକୁ ମୁକାବିଲା କରିବାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହେବା, ଯଦି ଚିତ୍ରରେ କିଛି ସେମିତି ବଡ଼ ପରିବର୍ତ୍ତନ ନ ହେଇଥାଇପାରେ, ତାହେଲେ ନିଶ୍ଚିତ ଭାବେ ଏ ଆଲୋଚନା ବା ଏ ଚର୍ଚ୍ଚା ରହିବ ଯେ କେରଳ ଏବଂ ଗୁଜୁରାଟ ମଡେଲ ଭଳି ଓଡିଶା ବି ଗୋଟିଏ ମଡେଲ ଏବଂ ଯାହାକୁ ନେଇକି ଦେଶ ଏବଂ ବିଦେଶରେ ଚର୍ଚ୍ଚା କରିବାର ସମୟ ଆସିଛି, ସିଏ ଦୁର୍ବିପାକର ମୁକାବିଲା ହେଉ ବା ମହାମାରୀର ମୁକାବିଲା ହେଉ। ତେଣୁ ଯେଉଁ ସର୍ଭେର ରିପୋର୍ଟଟି ଆସିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ, ଅନ୍ତତଃ ପକ୍ଷେ ଲୋକଙ୍କର ବ୍ୟାପକ ସମର୍ଥନ ସରକାରଙ୍କର ଯେଉଁ ନିଷ୍ପତ୍ତି ବା ସରକାରଙ୍କର ଯେଉଁ ନିର୍ଦ୍ଦେଶନାମାକୁ ଅନୁପାଳନ କରିବାରେ ଓଡିଶା ଲୋକମାନେ ବହୁତ ଆଗରେ ରହିଛନ୍ତି ଏବଂ ଏକ ବଡ଼ ମହାମାରୀକୁ ମୁକାବିଲା କରିବାରେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଉଛି। ତେଣୁ ମଡେଲ ବାବଦରେ ଆଲୋଚନା କରାଗଲେ ଆଗାମୀ ସମୟରେ ହୁଏତ ଓଡିଶା ମଡେଲ ସମ୍ପର୍କରେ ଆମେ ଆଲୋଚନା କରିବାକୁ ବାଧ୍ୟ ହେବା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।